Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଓଏସଟିଟି ଯେଉଁ ଓଡ଼ିଶା ଆପଣଙ୍କର ବିଏସ୍ଇ ତରଫରୁ ଯେଉଁ ଓଏସଟିଟି କଣ୍ଡକ୍ଟ କରାହେଉଛି, ତାର ଅବହେଳା ମାନେ ଯେଉଁ ଦେଖିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ଓଏସଟିଟି ଏକ୍ଜାମ୍ ଆପଣଙ୍କର 16 ତାରିଖ ଦିନ ଯେଉଁ ଏକ୍ଜାମ୍ ହେବାର ଥିଲା, ସେ 16 ତାରିଖ ଯେଉଁ ଏକ୍ଜାମ୍ ହେଲା, ତାର ପ୍ରଶ୍ନପତ୍ର ଆପଣଙ୍କର ପ୍ରଘଟ ହେଇଛି, ଯାହାକି ଫଳରେ ବହୁତ ସାରା ପରୀକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପଡ଼ିଛି। ଦେଖନ୍ତୁ, ପୁରା ଏଇଟା ଇଏ ଆପଣଙ୍କର ଆଜିର ପେପର, ଯେଉଁଥିରେ କି 15/1 ଆପଣଙ୍କର ପରୀକ୍ଷା ପୂର୍ବରୁ ଓଏସଟି ପ୍ରଶ୍ନପତ୍ର ଆପଣଙ୍କର ବୁଲୁଛି, ସେ ବିଷୟରେ ଆଲୋଚନା କରିବା। ତା ସହିତ ବାତିଲ ହେବ କି ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଓଟିଇଟି ଆପଣଙ୍କର ପ୍ରଭାବିତ ହେବ, କେମିତି ହେବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଯଦି ମୁଁ କହିବି, ଆଜି ଓଏସଟିଟି ପରୀକ୍ଷା ଅଛି, ପିଲାମାନେ ଏବେ ଆପଣଙ୍କର ଏକ୍ଜାମ୍ ହଲ୍ରେ ପରୀକ୍ଷା ଦେଉଛନ୍ତି। ଯଦି ଏଇଠି ଦେଖିବା, ଇଏ ଆପଣଙ୍କର 15/1ର ପେପର, ଯେଉଁଥିରେ କି ପରୀକ୍ଷା ପୂର୍ବରୁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ର ଓ ଏହାର ଉତ୍ତର ମୋବାଇଲରେ ଘୁରି ବୁଲୁଛି। ଆପଣଙ୍କର ଗତକାଲି ଦେଖିଥିବେ, ବହୁତ ସାରା ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ପ୍ରଶ୍ନପତ୍ର ଯେଉଁ ଉତ୍ତର ପୁରା ଯେଉଁ ଅପସନ୍, ଯେଉଁ ଚାରୋଟି ଅପସନ୍ ଆପଣଙ୍କର ଆସୁଛି, ଚାରୋଟି ଅପସନ୍ରେ ଯେଉଁ ଉତ୍ତରଟା ହେବ, ସେଇ ପ୍ରଯୁଜ୍ୟ ଉତ୍ତରର ଆପଣଙ୍କର କିଛିଟା କାହା କେଉଁଠି ଆପଣଙ୍କର ଏଜୁକେସନ୍, ଆପଣଙ୍କର ପେଡ଼ାଗୋଜି ଏଜୁକେସନ୍ ଆପଣଙ୍କର ଉତ୍ତର ବାହାରିଲାଣି ତ କେଉଁଠି ଆପଣଙ୍କର ଓଡ଼ିଆର ଆପଣଙ୍କର ଉତ୍ତର ମୋବାଇଲରୁ ମୋବାଇଲ ଆପଣଙ୍କର ଘୁରି ବୁଲୁଛି। ଯାହାକି ଫଳରେ ଯଦି ଦେଖିବା, କିଛି ପରୀକ୍ଷାର୍ଥୀ ଏହାକୁ କିଣି ସକାଳୁ ଅଭ୍ୟାସ କରୁଥିବା ଜଣାପଡ଼ୁଛି। ଆଉ କିଛି ପରୀକ୍ଷାର୍ଥୀ ଯେତେ ସାରା ବର୍ଷ ସାରା ଯେତେ ବି ପାଠ ପଢ଼ୁଥିଲେ, ସିଏ ବିଲକୁଲ କାଲି ସେଇ ଯେଉଁ ଉତ୍ତର ଆସିଛି, ସେଇ ଉତ୍ତରକୁ ହିଁ ଆପଣଙ୍କର ଅଭ୍ୟାସ କରିଛନ୍ତି। ଫୁଲ୍ ଜୋରରେ ଆପଣଙ୍କର ଅଭ୍ୟାସ କରୁଛନ୍ତି। ପରୀକ୍ଷା ପୂର୍ବରୁ ଏଭଳି ହାତଲେଖା ପ୍ରଶ୍ନପତ୍ର ବୁଲିବା ସମସ୍ତଙ୍କୁ ଆପଣଙ୍କର ଚକିତ କରୁଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତାକାଲି ସୋମବାର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆପଣଙ୍କର ପରୀକ୍ଷା ଓଏସଟିଟି ଅନୁଷ୍ଠିତ ହେବ। ହସ୍ତଗତ ଅନୁସାରେ ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଏଭଳି ପ୍ରଶ୍ନପତ୍ରକୁ ପିଲାମାନେ ପାଇଛନ୍ତି ଏବଂ ଏହି ପ୍ରଶ୍ନକୁ ଭିତ୍ତି କରି ଅଭ୍ୟାସ କରୁଥିବା ସୂଚନା ମିଳିଛି। ବୋର୍ଡ଼ ପକ୍ଷରୁ ପୂର୍ବରୁ କେତେଥର ଓଟିଇଟି, ଓଏସଟିଟି ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ପିଲାମାନେ ଏହାକୁ ବିଶ୍ୱାସ କରି କିଣି ପକାଇଥିବା ସୂଚନା ମିଳୁଛି। ଦେଖନ୍ତୁ, ଯଦି ଆପଣ ଦେଖନ୍ତୁ, ଆଗକୁ ଆରଏଚଟି ପରୀକ୍ଷା ଆସୁଛି, ଆଗକୁ ଓଟିଇଟି ପରୀକ୍ଷା ଆସୁଛି। ଯଦି ଏଇ ଯେଉଁ ଆପଣଙ୍କର କୋଶ୍ଚିନ୍ ପତ୍ର ଯଦି ଭାଇରାଲ ହେଉଛି, ସେଟା କେବଳ ଯେଉଁ ଯିଏ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି, ବେସିକାଲି ଆପଣଙ୍କର ବିଏସ୍ଇକୁ ହିଁ ଏଠି ଆପଣଙ୍କର ଦାୟୀ କରାଯିବ। କାରଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଅବହେଳା ଦୋଷରୁ ଆପଣଙ୍କର କୋଶ୍ଚିନ୍ ପେପର ଯଦି ଆଜି ଯେଉଁ ଗୋଟା ଭାଇରାଲ ହେଇଛି, ସେଇଟା ଯଦି ଆପଣଙ୍କର ପ୍ରପରଲି ଆପଣଙ୍କର ଆନ୍ସର୍ ହୁଏ, ତାହେଲେ ନିହାତି ଏଠି ଆପଣଙ୍କର ବିଏସ୍ଇ ଦାୟୀ ରହିବ। କାହିଁକି ନା ବିଏସ୍ଇ ଆପଣଙ୍କର କୋଶ୍ଚିନ୍ ପେପର ତିଆରି କରୁଛି। ଯଦି ବିଏସ୍ଇ କୋଶ୍ଚିନ୍ ପେପର ତିଆରି କରୁଛି, ଏକ୍ଜାମ୍ ପୂର୍ବରୁ ଆପଣଙ୍କର କୋଶ୍ଚିନ୍ ପେପର ପିଲାମାନେ ପାଉଛନ୍ତି କେମିତି ଆଉ ସେଇଟା ଭାଇରାଲ କେମିତି ହେଉଛି? କେମିତି ଜାଣୁଛନ୍ତି କି ଆପଣଙ୍କର ଏଇଟା ଏକ୍ଜାମ୍ରେ ପଡ଼ିଛି, ଏହାର ଆନ୍ସର୍ ଏଇଟା ହେବ ବୋଲିକି? ସେଇଟା ଆପଣ ଜାଣୁଛନ୍ତି କେମିତି? ଯେଉଁ 150ଟା କୋଶ୍ଚିନ୍ରୁ ଆପଣଙ୍କର ପିଲାମାନେ ଜାଣୁଛନ୍ତି କେମିତି ଆଉ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି କେମିତି? ଯଦି ଆପଣଙ୍କର ଓଏସଟିଟି ପରୀକ୍ଷା ବାତିଲ ହୁଏ, ଆପଣଙ୍କର ପରୀକ୍ଷା ସରିଲା ପରେ ଆପଣଙ୍କୁ ଜଣାପଡ଼ିବ ଓଏସଟିଟି ପରୀକ୍ଷା ଆପଣଙ୍କର ବାତିଲ ହେବ ନା ନାହିଁ। ଆପଣ ଜାଣିଥିବେ, ଏସ୍ଓଟିଟି ଯେଉଁ ଏକ୍ଜାମ୍ ହୋଇଥିଲା, ଏସ୍ଓଟିଟି ବି ଆପଣଙ୍କର ଭାଇରାଲ ହେଇଥିଲା ମାଲକାନଗିରି ଜିଲ୍ଲାରେ, ଯେଉଁଠିକି ମାଲକାନଗିରି ଜିଲ୍ଲାର କେତେଟା ସେଣ୍ଟର ଆପଣଙ୍କର ସେ ଏକ୍ଜାମ୍କୁ ପୋଷ୍ଟପୋନ୍ କରାଗଲା, ପୁଣି ଥରେ ଆପଣଙ୍କର ଏକ୍ଜାମ୍ କରାଗଲା। ଦେଖନ୍ତୁ, ଯେତେ ଥର ବି ଏକ୍ଜାମ୍ ହେଉଛି ନା ହଉ କାହିଁକି, ଆପଣଙ୍କର ଦୁଇଥର ହଉ କି ତିନିଥର ହଉ, କିନ୍ତୁ ଏଠି ପିଲାମାନେ ହିଁ ମାନେ ଶାରୀରିକ ଯଦି କହିବା ମାନସିକ ନିର୍ଯାତନା ପାଇବେ। ପିଲାମାନେ ଯେଉଁ 6 ମାସ ହଉ କି 7 ମାସ ହଉ, ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥିବେ, ସେମାନେ ପୁଣି ଥରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ଏଇଟା ଆପଣଙ୍କର ବହୁତ ବଡ଼ ବାଧିବ। ତାହେଲେ ଆଗକୁ ବି ଆହୁରି ଏକ୍ଜାମ୍ ଅଛି, ଖାଲି ଆରି ପାଇଁ ଏକ୍ଜାମ୍ ପ୍ରିପାରେସନ୍ କରିବେ ସେଟା ନୁହଁ। ତେଣୁକରି ଆଗକୁ ଆରଏଚଟି ଅଛି, ଆଉ ବି ଅଲଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ଜାମ୍ ଅଛି, ସେ ବାବଦରେ ବି ସେମାନେ ପ୍ରିପାରେସନ୍ କରିବେ। ଯଦି ଆପଣଙ୍କର ବାତିଲ ହୁଏ, ଆପଣଙ୍କର ଏକ୍ଜାମ୍ ସରିଲା ପରେ ଜଣାପଡ଼ିବ ଏକ୍ଜାମ୍ ବାତିଲ ହେବ ନା ନାହିଁ। ଯଦି ଆପଣଙ୍କର ବାତିଲ ହେଲା, ଓଏସଟିଟି ପରୀକ୍ଷା ଯଦି ଆପଣଙ୍କର ବାତିଲ ହେଲା, ତାହେଲେ ଓଟିଇଟି ପରୀକ୍ଷା ଆପଣଙ୍କର ଫୁଲ୍ ଆପଣଙ୍କର ପ୍ରଭାବିତ ହେବ, ଯାହାକି ଫଳରେ ଓଟିଇଟି ପରୀକ୍ଷା ବି ଆପଣଙ୍କର ଘୁଞ୍ଚି ଯାଇପାରେ। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ଯେବେ ଏକ୍ଜାମ୍ ସରିବ ତାର ଫୁଲ୍ ଡିଟେଲ୍ସ ଆପଣଙ୍କର ଆସିବ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। କିନ୍ତୁ ଓଏସଟିଟି ଏକ୍ଜାମ୍ ଯାହାକି ମୁଁ ଯଦି କହିବାକୁ ଚାହୁଁଛି, ଓଏସଟିଟି ପରୀକ୍ଷା ସୁରୁଖୁରୁରେ ହେଉ, କାରଣ ବହୁତ ପିଲା ବି ରାତି ଅନିଦ୍ରା ହେଇକି ପାଠ ପଢ଼ୁଛନ୍ତି, ବହୁତ ପିଲା ପ୍ରିପାରେସନ୍ କରୁଛନ୍ତି। ସେମାନଙ୍କର ଯେଉଁ ପ୍ରିପାରେସନ୍, ସେମାନଙ୍କର କଷ୍ଟ, ସେମାନଙ୍କର ଦୁଃଖ ଯେମିତି ପାଣି ଫୋଟକାରେ ନଯାଉ। ବେସିକାଲି ଓଏସଟିଟି ଏକ୍ଜାମ୍ ବହୁତ ଭଲରେ ହେଉ ଆଉ ଓଏସଟିଟି ଏକ୍ଜାମ୍ ବାତିଲ ନ ହେଉ, ଏଇଟା ଆପଣଙ୍କର